ଗୋଟେ କଥା କହିବି, ମୁଁ ଯାହା କହିବି ଆପଣମାନେ ସବୁ ଓ କହିବେ। ଯାହା କହିବି କହିସାରିଲା ପରେ ଖାଲି ଓ କହିବେ। ରେଡି? ରେଡି ତ? ପଛ ସେ ଗେଟ୍ ପାଖରେ ଭାଇ, ମୁଁ ଯାହା କହିବି ଖାଲି ଓ କହିବେ। ରେଡି? ମାନ୍ୟବର, ମାନ୍ୟବର, ମାନ୍ୟବର। ଦର୍ଶକ ସଂଖ୍ୟା ପ୍ରବଳ, ତାଳି କାହିଁ ଦୁର୍ବଳ? ତାଳି ହଉ। ଆରେ ବାହ, ଭଗବାନ ଭଗବାନ, ଠିକ ଅଛି, ଠିକ ଅଛି, ବଢିଆ ବଢିଆ। ତେବେ ପ୍ରଭୁ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ଛୋଟ କଥାଟି ଆପଣ ଧ୍ୟାନ ଦେବେ। ପ୍ରଭୁ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ସେଠି ଯେଉଁ ମନ୍ଦିରରେ ପ୍ରଭୁ ନାମ କୀର୍ତ୍ତନ ଚାଲିଛି, ସେହି ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ଏ କଥା ଯାଇ ପଚାରିଲେ ନାରଦ ପ୍ରଭୁ ଶିବଙ୍କୁ। ପ୍ରଭୁ ଶିବଙ୍କୁ ଯାଇ ପଚାରିଲେ, ହେ ପ୍ରଭୁ, ଏହି ହରି ନାମ ରାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ପ୍ରଭୁ ଟିକେ ହସି ଦେଇ କହିଲେ, ଯଦି ତମେ ଜାଣିବା ପାଇଁ ଚାହୁଁଛ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ଏଇ ଯୋଉ ଗଛ ଦେଖୁଛ, ଗଛ ଦେଖୁଛ, ସେ ଡାଳରେ ଗୋଟେ ପକ୍ଷୀ ବସିଛି, ସେ ପକ୍ଷୀକୁ ଯାଇ ପଚାର ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ। ନାରଦ ସନ୍ଦେହ ସନ୍ଦେହ ମନରେ ଭାବିଲେ, ଯିଏ ସ୍ୱୟଂ ସୃଷ୍ଟିକର୍ତ୍ତା ବିନାଶକର୍ତ୍ତା ଯିଏ ପ୍ରଭୁ ଶିବ, ସିଏ କହିପାରୁନାହାନ୍ତି ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ସାମାନ୍ୟ ସେ କ'ଣ ପକ୍ଷୀଟା କହିପାରିବ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ତଥାପି ସନ୍ଦେହ ସନ୍ଦେହ ମନରେ ଚାଲିଲେ ଚାଲିଲେ ନାରଦ ସେ ଗଛ ଡାଳ ପକ୍ଷୀ ପାଖକୁ, ପଚାରିଲେ, ରେ ପକ୍ଷୀ, କହିପାରିବ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ପକ୍ଷୀଟି ଚାଲିଗଲା, ମରିଗଲା ପକ୍ଷୀଟି, ଆର ପାରିକୁ ଚାଲିଗଲା। ନାରଦ ବିଚାରିଲେ ମନେ ମନେ, କିରେ ପ୍ରଭୁ ଶିବ ନିଜେ ମୋତେ ପଠେଇଲେ ଏଠିକି ଯେ ଯାଅ ପଚାରିବ ସେ ପକ୍ଷୀକି ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ। ମୁଁ ଯେତେବେଳେ ସେ ପକ୍ଷୀକୁ ପଚାରିଲି, ପକ୍ଷୀଟି ଚାଲିଗଲା ଆର ପାରିକୁ। ସନ୍ଦେହ ସନ୍ଦେହ ମନରେ ପୁଣି ଫେରିଲେ ଶିବ ଠାକୁରଙ୍କ ପାଖକୁ, କହିଲେ, ହେ ପ୍ରଭୁ, ଆପଣ କହିଲେ ସେ ପକ୍ଷୀକୁ ଯାଇକି ପଚାରନ୍ତୁ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ମୁଁ ଯାଇ ପଚାରିଲି ପକ୍ଷୀଟି ଆଜ୍ଞା ଚାଲିଗଲା, ମରିଗଲା। ତେବେ ଆପଣ କୁହନ୍ତୁ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ପ୍ରଭୁ ଶିବ ପୁଣି ହସିଦେଲେ, କହିଲେ, ଗୋଟେ କାମ କର, ଜାଣିବ ତ ଠିକ ଅଛି ମୁଁ କହିବି, ତୁମେ ଗୋଟେ କାମ କର, ଆମ ରାଜ୍ୟର ଯିଏ ରାଜା ଅଛନ୍ତି ତାଙ୍କର ଗୋଟେ ନୂଆ ପୁତ୍ର ସନ୍ତାନ ହେଇଛି, ନୂଆ ପୁଅଟେ ହେଇଛି, ତାକୁ ଯାଇ ପଚାର ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ। ପୁଣି ସନ୍ଦେହ ସନ୍ଦେହ ମନରେ ନାରଦ ଚାଲିଲେ ସେ ରାଜା ପାଖକୁ। ମନରେ ବିଚାରୁଛନ୍ତି, କ'ଣ କରିବି, ସେ ସିନା ପକ୍ଷୀଟି ଥିଲା ବୋଲି ସିନା ମୁଁ ପଚାରିଲି ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ପକ୍ଷୀଟି ଚାଲିଗଲା ପଚାରୁ ପଚାରୁ। ମୁଁ ଯଦି ରାଜାଙ୍କର ନୂଆ ପୁତ୍ର ସନ୍ତାନ ହେଇଛି ଯଦି ପଚାରିବି, ଯଦି ପଚାରୁ ପଚାରୁ ଯଦି ଚାଲିଗଲା ମରିଗଲା, ତାହେଲେ ମୋତେ ତ ରାଜା ବାଡ଼େ ବାଡ଼େ ମାରିଦେବେ। ପୁଣି ସନ୍ଦେହ ସନ୍ଦେହ ମନରେ ଗଲେ, ତଥାପି ଯାଇ ପଚାରିଲେ, ସେ ପୁତ୍ରଟିକୁ ପଚାରୁଛନ୍ତି, ଆଚ୍ଛା ରାଜନ, କହିପାରିବ ଏହି ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ସେହି ପୁତ୍ର ସନ୍ତାନଟି ହସି ଦେଇ କହିଲେ, କିରେ ନାରଦ ମୁନି, ତୁମେ ଜାଣିପାରୁନ, ତୁମେ ଜାଣିପାରୁନ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ମୁଁ ହେଲି ସେଇ ପକ୍ଷୀ, ଯୋଉ ପକ୍ଷୀ ମୁଁ ଗଛ ଡାଳରେ ବସିଥିଲି, ଆପଣ ଆସି ମୋତେ ପଚାରିଥିଲେ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ। ମୁଁ ସେଇ ପକ୍ଷୀ। ଆଜି ଯଦି ମୁଁ ପକ୍ଷୀ ଜନ୍ମରୁ ରାଜା ଜନ୍ମଟିଏ ପାଇଛି, ଆପଣଙ୍କ ମୁହଁରୁ ଯୋଉ ରାମ ନାମ ଶବ୍ଦଟି ମୁଁ ଶୁଣିଲି, ରାମ ନାମ ଶବ୍ଦ ଶୁଣିବା ପରେ ମୁଁ ଉଚ୍ଚାରଣ କରିଦେଲି, ମୁଁ ପକ୍ଷୀ ଜନ୍ମରୁ ଆଜି ରାଜା ଜନ୍ମଟିଏ ପାଇଛି, ତରିଗଲି ମୁଁ। ମୋର କହିବାର ଅର୍ଥ ହେଲା, ଏହି ତେଲ ଲୁଣ ସଂସାର ଭିତରେ ଆମେ ସମସ୍ତେ ଗୋଟେ ଗୋଟେ ମାୟାରେ ଆସିଛୁ ଏବଂ ଯେତେ ଦିନ ବଞ୍ଚିଛୁ ଆମେ ସମସ୍ତେ ମିଳିମିଶି ରହିବା, ସମସ୍ତଙ୍କ ମନ ଭିତରେ ମନ ମିଶେଇ ରହିବା, କାହା ସହିତ କଳି କଳିଜା କରିବା ନାହିଁ। ତେବେ ଏଇଭଳି ଭାବେ ଆମେ ଜୀବନ ସଂସାରରେ କଲେ ନିଶ୍ଚୟ ଦିନ ଆମେ ଏଇ ସଂସାରରେ ଭଲ ମଣିଷଟେ ହେଇ ଆର ପାରିକୁ ଯିବା, ନୁହେଁ କି? ଠିକ ଅଛି। ତେବେ କଥାରେ କଥାରେ ଗୀତରେ ଗୀତରେ ମୁଁ ଆପଣମାନଙ୍କୁ ନେଇ ଚାଲିଛି। पुनर्बार हमारे अनुष्ठान तरफ से सिर्फ आपके लिए सॉन्ग is name ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା।